ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଗତକାଲି ବୁଧବାର ଥିଲା ଆଉ ବୁଧବାର ହେଉଛି ଅନପାସିଭର 360 ୱେବିନାର ଡେ। ଫ୍ରେଣ୍ଡସ୍, ଗତକାଲି 360 ୱେବିନାରରେ ଆମର ରେଡ୍ ସାର୍, ମାଟି ସାର୍, କ୍ରିସ୍ ଜନସନ୍ ସାର୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଗତକାଲି 360 ୱେବିନାରରେ ଅନପାସିଭର ସିଇଓ ମିଷ୍ଟର ଆଶ ମୁଫାରେ ସାର୍ଙ୍କୁ ଦେଖିବାକୁ ମିଳିନଥିଲା। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଓପି 360 ୱେବିନାରରେ ଦିଆଯାଇଥିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବିଷୟରେ, ଓଏସ୍ ପ୍ରୋଫାଇଲ୍ ବିଷୟରେ, ମାର୍କେଟ ପ୍ଲେସ୍ ବିଷୟରେ, ଓ କଏନ୍ ଆକ୍ଟିଭେସନ୍ ବିଷୟରେ, ଆହୁରି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖୁଛନ୍ତି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆରେ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, I Hope ଆପଣମାନେ ମଧ୍ୟ ଜାଣିଥିବେ ଯେ ଅନପାସିଭ୍ 360 ୱେବିନାରଟି କୌଣସି ପ୍ରକାର କର୍ପୋରେଟ୍ ୱେବିନାର ନୁହଁ। ଏ ହେଉଛି ଏକ ପବ୍ଲିକାଲି ୱେବିନାର ଆଉ ସେୟାରେବଲ୍ ୱେବିନାର। ଆଉ ଏହାକୁ କଣ୍ଡକ୍ଟ କରନ୍ତି ମାଟି sir, red sir, Chris Johnson sir ଆଉ ସପ୍ତାହର ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରନ୍ତି। କିନ୍ତୁ ଯେତେବେଳେ ଆଶାଙ୍କ ପାଖରେ ସମୟ ଥାଏ ଆଉ କିଛି ଅପଡ଼େଟ୍ ଥାଏ, ଯେଉଁ ଅପଡ଼େଟ୍ କି ଆଶାର ଭାବନ୍ତି ଯେ ପବ୍ଲିକାଲି ସେୟାର କଲେ କୌଣସି ପ୍ରକାର ଅସୁବିଧା ନାହିଁ, ତାହେଲେ ହିଁ ସାର୍ 360 ୱେବିନାର ଆସନ୍ତି ଆଉ ସେଇ ଅପଡ଼େଟ୍କୁ ଆଉ ଇନଫର୍ମେସନ୍କୁ ସମସ୍ତଙ୍କୁ ପବ୍ଲିକାଲି ସେୟାର କରନ୍ତି। ଯେଉଁଟାକି ଆଶାର ଭାବନ୍ତି ଯେ ଏହି ଅପଡ଼େଟ୍ଟି ସିକ୍ରେଟ୍ ରହିବା ନିହାତି ଦରକାର, ସେହି ଅପଡ଼େଟ୍ଟିକୁ ସାର୍ କର୍ପୋରେଟ୍ର ୱେବିନାର ହିଁ ସେୟାର କରନ୍ତି। ତେଣୁ ଗତକାଲି 360 ୱେବିନାର ଯେହେତୁ ଆଶାର ଆସିପାରିନଥିଲେ, ତେଣୁ ଗତକାଲି 360 ୱେବିନାରରେ ରେଡ୍ ସାର୍ ସପ୍ତାହର ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରିଥିଲେ। ରେଡ୍ ସାର୍ ସେୟାର କଲା ପରେ ମାଟି ସାର୍ଙ୍କ ପାଖକୁ ସାର୍ଙ୍କ ତରଫରୁ ଗୋଟେ ମେସେଜ୍ ଯାଇଥିଲା, ଯେଉଁଥିରେ କି ସାର୍ ଲେଖିଥିଲେ ଯେ ସାର୍ ବର୍ତ୍ତମାନ ସମୟରେ ଟ୍ରାଭେଲିଂ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ ଯେ ଯେହେତୁ ବର୍ତ୍ତମାନ ସମୟରେ ଅନପାସିଭ୍ ବିଜନେସ୍ ଆରମ୍ଭ ହୋଇସାରିଛି, ତେଣୁ ସାର୍ ବହୁ ଜାଗା ଭିଜିଟ୍ କରିଛନ୍ତି ଆଉ ସାର୍ ଏହି ବିଜନେସ୍କୁ ନେଇକି ବହୁତ ଗୁଡ଼ିଏ ୱାର୍କ କରିଛନ୍ତି, ହାର୍ଡ଼ କରିଛନ୍ତି। 24 ଆୱାର ସାର୍ ଆମ ସମସ୍ତଙ୍କ ପାଇଁ, ସମସ୍ତଙ୍କର ଫ୍ୟୁଚର୍ ପାଇଁ ହାର୍ଡ଼ୱାର୍କ କରିଛନ୍ତି। ତେଣୁ ଗତକାଲି 360 ୱେବିନାରରେ ସାର୍ ଜଏନ୍ କରିପାରିନଥିଲେ। ଫ୍ରେଣ୍ଡସ୍, ଆଶା କରାଯାଉଛି ହୁଏତ ସାର୍ ଅଳ୍ପ ଦିନ ଭିତରେ କର୍ପୋରେଟ୍ର ୱେବିନାର କରିକି କିମ୍ବା କୌଣସି ପ୍ରକାର ସିକ୍ରେଟ୍ ୱେବିନାର କରିକି ଆମକୁ ଇନଭାଇଟ୍ କରିକି ଆମ ସହିତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ ଇନଫର୍ମେସନ୍ ସେୟାର କରିପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇକି ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆମେ ଡିସ୍କସ୍ କରିବା ଓଏସ୍ ପ୍ରୋଫାଇଲ୍ ବିଷୟରେ, I Hope ଆପଣଙ୍କର ମନେ ଥିବ ଯେ ଏହା ପୂର୍ବରୁ ଅନପାସିଭ୍ ଇକୋସିଷ୍ଟମର ପ୍ରୋଫାଇଲ୍ରେ ଆମକୁ ଦୁଇଟି ଅପସନ୍ ଶୋ କରୁଥିଲା ଆଉ ଯାହାକି ମଝିରେ ତାକୁ ରିମୁଭ୍ ମଧ୍ୟ କରାଯାଇଥିଲା। ଏବେ ଅଳ୍ପ ଦିନ ହେବ ସେହି ଦୁଇଟି ଅପସନ୍କୁ ରିମୁଭ୍ ମଧ୍ୟ କରାଯାଇଥିଲା ଫ୍ରେଣ୍ଡସ୍, ଯେଉଁଥିରେ କି ଥିଲା ଡେଟ୍ ଅଫ୍ ବାର୍ଥ ଆଉ full name. Friends, I Hope ଆପଣମାନେ ବର୍ତ୍ତମାନ ଦେଖିସାରିଥିବେ ଯେ ବର୍ତ୍ତମାନ ସମୟରେ ପୁଣି ଥରେ ଗତକାଲି ଠାରୁ ଆମର ଅନପାସିଭ୍ ଇକୋସିଷ୍ଟମରେ ସେହି ଦୁଇଟି ଅପସନ୍ ଶୋ କରୁଛି। ତେଣୁ ଆଶା କରାଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ଆମର ଅନପାସିଭ୍ ଇକୋସିଷ୍ଟମରେ ଓ ଭେରିଫାଇଟି ମାଇଗ୍ରେଟ୍ ହେଉଛି, ଇଣ୍ଟିଗ୍ରେଟ୍ ହେଉଛି, ତେଣୁ ଆଶା କରାଯାଉଛି ଯେ ଏହି ଦୁଇଟି ଅପସନ୍ଟି ଆମର ଓ ଭେରିଫାଇ ତରଫରୁ, ତେଣୁ ଆମକୁ ଏହି ଦୁଇଟି ଅପସନ୍ ବର୍ତ୍ତମାନ ମଧ୍ୟ ଶୋ କରୁଛି। ଯଦି ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କରିବେ ଆଉ ପ୍ରୋଫାଇଲ୍ ସେକ୍ସନ୍ ଯିବେ, ତାହେଲେ ହିଁ ଆପଣଙ୍କୁ ଏହି ଦୁଇଟି ଅପସନ୍ ଶୋ କରିବ, ଯେଉଁଥିରେ କି ଲେଖା ହେଇଥିବ ଫୁଲ୍ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଆଉ ତା ଉପରେ ଲେଖା ହେଇଥିବ "as per your government ID"। ଯଦି ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କଲା ପରେ ପ୍ରୋଫାଇଲ୍ ସେକ୍ସନ୍ ଯିବେ, ଯଦି ଆପଣମାନେ ଏଡ଼ିଟ୍ କରିବେ, ଏଡ଼ିଟ୍ କଲା ପରେ ଆପଣଙ୍କୁ ଶୋ କରିବ ଯେଉଁଟାକି ଆପଣମାନେ ଏଡ଼ିଟିଂ କରିପାରିବେ, ଯେଉଁଟାକି ଆପଣମାନେ ଚେଞ୍ଜିଂ କରିପାରିବେ। କମ୍ପାନୀ ଯାହାକି ଆପଣଙ୍କୁ ଆଲାଉ କରୁଛି ଏଡ଼ିଟିଂ କରିବା ପାଇଁ, ତାହା ଆପଣଙ୍କୁ ହ୍ୱାଇଟ୍ କଲର୍ ଶୋ କରିବ। ଆଉ ଯେଉଁଟାକି କମ୍ପାନୀ ଲକ୍ କରି ରଖିଛି, ଅନପାସିଭ୍ ଲକ୍ କରି ରଖିଛି, ସେଇଟା ଆପଣଙ୍କୁ ଟିକେ ବ୍ଲୁ ଶୋ କରିବ, ଯେଉଁଟାକି ଆପଣମାନେ ଏଡ଼ିଟିଂ କରିପାରିବେ ନାହିଁ। ଆଉ ଯଦି ଆପଣମାନେ ଏହି ଦୁଇଟି ଅପସନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ତଫାତ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆଉ ଏହି ଅପସନ୍ରେ ଆପଣମାନେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଏଡ଼ିଟିଂ କିମ୍ବା କୌଣସି ପ୍ରକାର ଫିଲ୍ଅପ୍ କିଛି କରିପାରିବେ ନାହିଁ, କାରଣ ଏହି ଦୁଇଟି ଅପସନ୍ ବର୍ତ୍ତମାନ ସମୟରେ ଆକ୍ଟିଭ୍ ନୁହଁ। ଯେତେବେଳେ ଆକ୍ଟିଭ୍ ହୋଇଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ସେୟାର କରିବୁ। ଆଉ ଯଦି ବର୍ତ୍ତମାନ ସମୟରେ ଆମେ ଡିସ୍କସ୍ କରିବା ମାର୍କେଟ ପ୍ଲେସ୍ ବିଷୟରେ, I Hope ଆପଣ ଦେଖିସାରିଥିବେ।
ଯେ ଏହା ପୂର୍ବରୁ ଯେତେବେଳେ ଆମେ ଓ କନେକ୍ଟର ପ୍ୟାକେଜକୁ ବାଏ କରୁଥିଲୁ ମାର୍କେଟ ପ୍ଲେସ୍ ଯାଇକି, ସେତେବେଳେ ଆମକୁ କେବଳ ଶୋ କରୁଥିଲା କାର୍ଡ଼ ପେମେଣ୍ଟ ଆଉ କ୍ରିପ୍ଟୋ ପେମେଣ୍ଟ, ମାନେ ପେ ୱିଥ୍ କାର୍ଡ଼ ଅପସନ୍ ଆଉ ପେ ୱିଥ୍ କ୍ରିପ୍ଟୋ ଅପସନ୍। ତାପରେ ଶୋ କରୁଥିଲା ଆମର ଓ କଏନ୍ କେତେ ଦେବାକୁ ପଡ଼ୁଥିଲା। ତାପରେ ଆମକୁ ଶୋ କରୁଥିଲା କନଫର୍ମ ଅର୍ଡ଼ର। ତାପରେ ଯେତେବେଳେ ଆମେ କନଫର୍ମ ଅର୍ଡ଼ର କ୍ଲିକ୍ କରୁଥିଲେ, ସେତେବେଳେ ଆମେ ଯାଉଥିଲେ ନେକ୍ସଟ ପେଜ୍କୁ। ନେକ୍ସଟ ପେଜ୍ରେ ଆମକୁ କାର୍ଡ଼ ଭରିବାକୁ ପଡ଼ୁଥିଲା ଆଉ ଭରିବା ପରେ ଆମେ ପେମେଣ୍ଟ କରୁଥିଲେ। କିନ୍ତୁ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ଭିଜିଟ୍ କରିବେ ଆଉ ମାର୍କେଟ ପ୍ଲେସ୍କୁ ଯିବେ ଆଉ ଓ କନେକ୍ଟର ପ୍ୟାକେଜକୁ ବାଏ କରିବାକୁ ଯିବେ, ତାହେଲେ ଆପଣଙ୍କୁ pay with card option, pay with crypto option, ତାପରେ ଆପଣଙ୍କୁ ଦେଖେଇବ ଓ କଏନ୍। ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଶୋ କରିବ, ଯେଉଁଠିକି ଲେଖା ହେଇଥିବ କିଛି ନମ୍ବର ଆଉ ତା ତଳରେ ବକ୍ସ ଥିବ, ଯାହାକୁ କି ଆମେ କ୍ୟାପଚା କହୁ। ଫ୍ରେଣ୍ଡସ୍, I Hope ଆପଣ ଦେଖିଥିବେ ମଧ୍ୟ ଯେ ବହୁତ ଗୁଡ଼ିଏ ୱେବସାଇଟ୍ରେ ମଧ୍ୟ ପେମେଣ୍ଟ କରିବା ସମୟରେ ଏହି କ୍ୟାପଚାକୁ ଫିଲ୍ଅପ୍ କରିବା ପାଇଁ କ୍ୟାପଚା ଦେଇଥାଏ ଆଉ ଗୋଟେ ବକ୍ସ ମଧ୍ୟ ଦେଇଥାଏ। ଏହି କ୍ୟାପଚାକୁ ଆପଣମାନଙ୍କୁ ମଧ୍ୟ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏହି କ୍ୟାପଚାଟି ସିକ୍ୟୁରିଟି ରିଜନ୍ ପାଇଁ ଦିଆଯାଇଛି। ଯେପର୍ଯ୍ୟନ୍ତ ଆପଣମାନେ କ୍ୟାପଚାକୁ ଫିଲ୍ଅପ୍ ନ କରିବେ ଆଉ ସବମିଟ୍ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କୁ କନଫର୍ମ ଅର୍ଡ଼ର ଶୋ କରିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ସମୟରେ ସିକ୍ୟୁରିଟି ପାଇଁ ଅନପାସିଭ୍ କେତେ ହାର୍ଡ଼ୱାର୍କ କରୁଛି ଆଉ ଆମେ ଆମର ସମସ୍ତଙ୍କର ଅଜାଣତରେ ମଧ୍ୟ ବହୁତ ଗୁଡ଼ିଏ ବ୍ୟାକ୍ ଏଣ୍ଡରେ କାମ କରୁଛି। ଫ୍ରେଣ୍ଡସ୍, ଆପଣମାନେ ମନେ ରଖିବେ, ଯେତେବେଳେ ଆପଣମାନେ କ୍ୟାପଚା ଫିଲ୍ଅପ୍ କରିବେ, ଆପଣମାନେ ସଠିକ୍ ସଠିକ୍ କ୍ୟାପଚା ଫିଲ୍ଅପ୍ କରିବେ। ଆଉ ଯଦି ଆପଣଙ୍କୁ ଦେଖାଯାଉ ନାହିଁ, ତାହେଲେ ଆପଣମାନେ କ୍ୟାପଚାକୁ ରିଫ୍ରେଶ୍ ମଧ୍ୟ କରିପାରିବେ। ରିଫ୍ରେଶ୍ କରିକି ପୁଣି ଥରେ ନୂଆ କ୍ୟାପଚା ଆପଣଙ୍କୁ ଶୋ କରିବ। ତାପରେ ତଳେ ଯାଇଥିବା ବକ୍ସରେ ଆପଣଙ୍କୁ ସେଇ ଯେଉଁ ଲେଖା ହେଇଛି ଉପରେ, ତାହା ଠିକ୍ ଠିକ୍ ଲେଖିବାକୁ ପଡ଼ିବ। ଆଉ ଯଦି ଆପଣମାନେ ପଢ଼ି ପାରୁନାହାନ୍ତି, ତାହେଲେ ଆପଣମାନେ ସ୍ପିକର ଅପସନ୍ରେ କ୍ଲିକ୍ କରିବେ। ସ୍ପିକର ଅପସନ୍ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ସେ କ୍ୟାପଚା କହିବ। କ୍ୟାପଚାକୁ ସେ ପୁରା ସ୍ପେଲିଂ କ୍ୟାପଚା ଯେଉଁ ଆମେ ଯେମିତି ଓଡ଼ିଆରେ କହୁଛେ 1, 2, 3, 4 କିମ୍ବା 5 ଯେଉଁ କହୁଛେ, ସେଭଳି ଆପଣଙ୍କୁ ସେ କହିବ। କହିଲା ପରେ ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ କନଫର୍ମ ଅର୍ଡ଼ର ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଯାଇକି ସେ ନେକ୍ସଟ ପେଜ୍ରେ ରିଡାଇରେକ୍ଟ କରିନେବ। ତାପରେ ଆପଣମାନେ କାର୍ଡ଼ ଦେଇକି ଆପଣଙ୍କର ଓ କନେକ୍ଟ ପ୍ୟାକେଜକୁ ଆପଣ ବାଇ କରିପାରିବେ। ବର୍ତ୍ତମାନ ସମୟରେ ସ୍ମୁଥଲି ବାଇ ହେଉଛି। ଯଦି ଆପଣ ବାଇ କରିନାହାନ୍ତି, ତାହେଲେ ଆପଣମାନେ ଓ କନେକ୍ଟ ପ୍ୟାକେଜକୁ ବାଇ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, I Hope ଆପଣମାନଙ୍କର ମନେ ଥିବ ଯେ ଏହା ପୂର୍ବରୁ ବହୁତ ଗୁଡ଼ିଏ ଫାଉଣ୍ଡିଂ ମେମ୍ବର ଓ କନେକ୍ଟ ପ୍ୟାକେଜକୁ ବାଇ କରିଥିଲେ। ତାଙ୍କ ଆକାଉଣ୍ଟ ପେମେଣ୍ଟ କଟିଥିଲା, କିନ୍ତୁ ତାଙ୍କର 48 ଘଣ୍ଟା ପରେ ମଧ୍ୟ ଓ କନେକ୍ଟର ପ୍ୟାକେଜଟି ଆକ୍ଟିଭ୍ ଶୋ କରୁଥିଲା। ତେଣୁ କ୍ରିସ୍ ଜନସନ୍ ସାର୍ ଏହି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଗୋଟେ ଗୁଗଲ୍ ଫର୍ମକୁ ମଧ୍ୟ ଆମର ବ୍ୟାକ୍ ଅଫିସ୍ ସେୟାର କରିଥିଲେ, ଯେଉଁ ଫର୍ମ କି ଯେଉଁ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ ଓ କନେକ୍ଟର ପ୍ୟାକେଜକୁ ବାଇ କରିଥିଲେ ଆଉ 48 ଘଣ୍ଟା ପରେ ମଧ୍ୟ ତାଙ୍କର ଓ କନେକ୍ଟର ପ୍ୟାକେଜଟି ଆକ୍ଟିଭ୍ ଶୋ କରୁଥିଲା, ସେମାନେ ସେଇ ଫର୍ମକୁ ଫିଲ୍ଅପ୍ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁ ଯେଉଁ founding member form fill up କରିଥିଲେ, ସେମାନଙ୍କ ମଧ୍ୟରୁ କିଛି ଫାଉଣ୍ଡରଙ୍କର ଓ କନେକ୍ଟର ପ୍ୟାକେଜଟି ଆକ୍ଟିଭ୍ ଶୋ କରୁଛି ଆଉ କିଛି ଫାଉଣ୍ଡରଙ୍କର ଏପର୍ଯ୍ୟନ୍ତ ଆକ୍ଟିଭ୍ ଶୋ କରୁନି। ଆଶା କରାଯାଉଛି ଏଇ ଖ୍ରୀଷ୍ଟମାସ ଭିତରେ କିମ୍ବା ଏହି ମାସ ଶେଷ ଭିତରେ ସେମାନଙ୍କର ମଧ୍ୟ ଓ କନେକ୍ଟର ପ୍ୟାକେଜଟି ଆକ୍ଟିଭ୍ ଶୋ କରିବ। ଯଦି ସେମାନେ ଜେନ୍ୟୁନ୍ ଡିଟେଲ୍ ଦେଇଥିବେ, ଯଦି ସେମାନେ ସଠିକ୍ ପ୍ରମାଣ ଦେଇଥିବେ, ତାହେଲେ ହିଁ ତାଙ୍କର ଓ କନେକ୍ଟର ପ୍ୟାକେଜଟି ଆକ୍ଟିଭ୍ ଶୋ କରିବ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମଧ୍ୟ ଏଭଳି କୌଣସି ପ୍ରକାର ସମସ୍ୟା ଅଛି, ଯଦି ଆପଣମାନେ ମଧ୍ୟ ଓ କନେକ୍ଟର ପ୍ୟାକେଜ୍ ବାଇ କରିଛନ୍ତି ଆଉ ଆପଣଙ୍କର ଓ କନେକ୍ଟର ପ୍ୟାକେଜଟି 48 ଘଣ୍ଟା ପରେ ଯଦି ଆପଣଙ୍କର ଓ କନେକ୍ଟ ପ୍ୟାକେଜଟି ଆକ୍ଟିଭ୍ ଶୋ କରୁନି, ତାହେଲେ ଆପଣମାନେ ମଧ୍ୟ ଗୁଗଲ୍ ଫର୍ମ ଭରି ନିଅନ୍ତୁ। ଯଦି ଆପଣମାନେ ଗୁଗଲ୍ ଫର୍ମକୁ ବ୍ୟାକ୍ ଅଫିସରେ ପାଉନାହାନ୍ତି, ତାହେଲେ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇକି ସେ ଗୁଗଲ୍ ଫର୍ମ ଭରି ନିଅନ୍ତୁ। ଆଶା କରାଯାଉଛି, ଯେହେତୁ ଏହା ଉପରେ ୱାର୍କ କରାଯାଉଛି, ତା ସମୟରେ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ବହୁତ ଶୀଘ୍ର ସର୍ଟ ଆଉଟ୍ ହୋଇଯିବ। ଫ୍ରେଣ୍ଡସ୍, I Hope ଆପଣମାନେ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ଫାଉଣ୍ଡର ଅନପାସିଭ୍ ଇକୋସିଷ୍ଟମ୍ରେ ଠିକ୍ସେ ମାଇଗ୍ରେସନ୍ କରିପାରିନାହାନ୍ତି। କିଛି ଫାଉଣ୍ଡର ଏଭଳି ଅଛନ୍ତି, ସେମାନେ ଫାଉଣ୍ଡର ସତ, କିନ୍ତୁ ସେମାନେ କଷ୍ଟମର ହିସାବରେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିଛନ୍ତି। ଆଉ ଯଦି ଆପଣଙ୍କର ମଧ୍ୟ ଏଭଳି ସମସ୍ୟା ଅଛି, ଯଦି ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆଇଡ଼ିରେ, ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟରେ ଯଦି ଆପଣ ଫାଉଣ୍ଡର ଆଉ ଯଦି ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ ଆକାଉଣ୍ଟରେ ଓ ଫାଉଣ୍ଡର ଲୋଗୋ ଆଉ ଓ ଫାଉଣ୍ଡର ଶୋ ନ କରୁଛି, ତାହେଲେ ଆପଣମାନେ ମଧ୍ୟ କଷ୍ଟମର ହୋଇକି ରେଜିଷ୍ଟର କରିଛନ୍ତି। ତେଣୁ ଆପଣମାନେ କଷ୍ଟମର ରେଜିଷ୍ଟର କରିଥିବା ଆକାଉଣ୍ଟକୁ, ଯେଉଁ ଆପଣମାନେ ରେଜିଷ୍ଟର କରିଛନ୍ତି କଷ୍ଟମର ହିସାବରେ, ସେଇ କଷ୍ଟମର ଆକାଉଣ୍ଟକୁ ଡିଲିଟ୍ କରିନିଅନ୍ତୁ। ଆପଣମାନେ ଦେଖିବେ, ଯେତେବେଳେ ପ୍ରୋଫାଇଲକୁ ଯିବେ, ପ୍ରୋଫାଇଲରେ ଆପଣଙ୍କୁ ଡିଲିଟ୍ ଅପସନ୍ ଶୋ କରିବ। ଡିଲିଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ଅଲ୍ଟରନେଟିଭ୍ ଇମେଲ୍ ଆଇଡ଼ି ଦେଇଛନ୍ତି, ସେ ଇମେଲ୍ ଆଇଡ଼ି ଗୋଟେ OTP ଯିବ। OTP ଗଲା ପରେ ସେଇ OTPକୁ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ଆପଣ ଆକାଉଣ୍ଟ ଡିଲିଟ୍ ହୋଇଯିବ। ପୁଣି ଥରେ ଆପଣମାନେ ofounder.net back office ଯାଇକି ନେଭିଗେଟ୍ ଟୁ OS ଯେଉଁ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପୁଣି ଥରେ ଫାଉଣ୍ଡର ହିସାବରେ ରେଜିଷ୍ଟର କରିନିଅନ୍ତୁ। ଯଦି ଆପଣଙ୍କୁ ରେଜିଷ୍ଟର ପେଜ୍ ଖୋଲୁଛି, ତାହେଲେ ଆପଣ ରେଜିଷ୍ଟର କରନ୍ତୁ। ଯଦି ଖୋଲୁନି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ସେଇ ଲିଙ୍କ୍କୁ ଯାଇକି ଆପଣମାନେ ଲଗ୍ଇନ୍ କରନ୍ତୁ। ବ୍ୟାକ୍ ଅଫିସରେ ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଇ ପେଜ୍ଟି, ରେଜିଷ୍ଟର ପେଜ୍ଟି ଖୋଲିଯିବ ଆଉ ଆପଣମାନେ ଠିକ୍ ସେ ଅନପାସିଭ୍ ଇକୋସିଷ୍ଟମରେ ଫାଉଣ୍ଡର ହିସାବରେ ମାଇଗ୍ରେସନ୍ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍, ଯାହାକି ଆପଣଙ୍କୁ ଜଣାଇବା ନିହାତି ଜରୁରୀ ମନେ କରୁଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in to win it.